Hello friends, welcome to my YouTube channel Let's Learn English with Madhu. Today we will learn various form of verb. ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଣ୍ଡ ଟେନ୍ସର ଫାଉଣ୍ଡେସନ୍ ବୋଲି କୁହାଯାଏ, which are main pillar for learning English grammar. So don't skip the video if you want to learn something. ଦେଖ, ଆମେ ଆଗରୁ ବି ପଢ଼ିଲେ ପ୍ରିଭିୟସ୍ ଭିଡ଼ିଓରେ ଯେ ଭର୍ବ କ'ଣ, what is verb. ଭର୍ବର ଦୁଇଟା ଥିଙ୍ଗସ୍ ଅଛି, ଯେଉଁଟାକି action verb and state verb. Action ମାନେ କ'ଣ? ଲାଇକ୍ ରନ୍, ୱାକ୍, ଏଗୁଡ଼ାକୁ ଆକ୍ସନ୍ ଭର୍ବ କୁହାହେବ। State verb means what are we are not doing any action, like feels, okay? Then ଆଉ କ'ଣ ପଢ଼ିଲେ ଆମେ? ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ବି ପଢ଼ିଲେ। ମେନ୍ ଭର୍ବ କ'ଣ? ଯେଉଁଟାକି ଫ୍ଲାଇ, ସ୍ଲିପ୍, ରନ୍, ଓକେ, ୟାଙ୍କର ଓନ୍ ମିନିଂ ଥିବ, they can stand alone. Then helping verb କ'ଣ ଅଛି? ଯେଉଁଟାକି is, am, are, was, were, do, does, did, may, might, could, is, ଏଗୁଡ଼ାକୁ ଆମେ ହେଲ୍ପିଂ ଭର୍ବ ବୋଲି କହିଲେ। ଯଦି ଏବେ ଯାଏଁ ଦେଖିନ ସେ ଭିଡ଼ିଓଟା, ତାହେଲେ ମୋ ଭିଡ଼ିଓକୁ ଯାଇକି ମୁଁ ପ୍ଲେଲିଷ୍ଟ ବନେଇଛି, you can watch that. ଭର୍ବର basically ଦୁଇଟା କ୍ୱାଲିଟି ଅଛି, ଯେଉଁଟାକି ବହୁତ important. Verb change depending on the subject. ସବଜେକ୍ଟକୁ ଦେଖିକି ଭର୍ବ ଫାଷ୍ଟ ଚେଞ୍ଜ ହେବ। ସେକେଣ୍ଡ କ'ଣ? It changes depending on the time of speech. ଯେତେବେଳେ କଥା ହେଉଛେ, ତାକୁ ଧରିକି ଆମର ଚେଞ୍ଜ ହେବ। ଚାଲନ୍ତୁ ଦେଖିବେ ପୁରା ଡିଟେଲ୍ସ କ'ଣ ଅଛି। ସୋ ଫାର୍ଷ୍ଟ କ୍ୱାଲିଟି କ'ଣ ଅଛି? ଫାର୍ଷ୍ଟ କ୍ୱାଲିଟି ହେଉଛି verb changes depending on subject, ମାନେ କର୍ତ୍ତାକୁ ଦେଖିକି, ସବଜେକ୍ଟକୁ ଦେଖିକି ଇଏ କ'ଣ ହେବ? ଚେଞ୍ଜ ହେବ। ତ କ'ଣ ସେ ଚେଞ୍ଜ ହେଉଛି ଦେଖ। I am smart, you are smart, she is smart. ତ ଏଥିରେ ସବୁଥିରେ ସେମ୍ ୱାର୍ଡ଼ ଅଛି, ସ୍ମାର୍ଟ, ସ୍ମାର୍ଟ, ସ୍ମାର୍ଟ ବୋଲି। ବଟ୍ ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟ ପର୍ସନ୍ ଅଛି ବୋଲିକି ଆଇ ପାଖେ ଏମ୍ ୟୁଜ୍ ହେଲା। ଦେନ୍ ସେକେଣ୍ଡରେ ସେକେଣ୍ଡ ପର୍ସନ୍ ଅଛି, ୟୁ ବୋଲି ଆର୍ ୟୁଜ୍ ହେଲା। ଦେନ୍ ସି ଅଛି ବୋଲି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ବୋଲି ସି is use ହେଲା। ଯଦି ହି ଥାନ୍ତା, is use ହେଇଥାନ୍ତା। ଦେନ୍ ଦେ ଯଦି ଥାନ୍ତା, ଆର୍ ୟୁଜ୍ ହେଇଥାନ୍ତା। ତ according to the subject it will change. ତ ସବଜେକ୍ଟକୁ ଦେଖିକି ଏଇଟା ଚେଞ୍ଜ ହୋଇଯିବ। କ୍ଲିଅର୍? ତ ଫାର୍ଷ୍ଟ ପଏଣ୍ଟଟା ଏଇଟା। ତ ସେକେଣ୍ଡ କ୍ୱାଲିଟି କ'ଣ ଅଛି? Verb change depending on the time of speech. ଆମେ କେତେବେଳେ କଥା ହେଉଛେ, କ'ଣ କଥା ହେଉଛେ, ହେଲା, ତ ତାକୁ ଧରିକି ଏଇଟା ଚେଞ୍ଜ ହେବ। ତ ପ୍ରେଜେଣ୍ଟରେ କଥା ହେଉଛେ କି ପାଷ୍ଟରେ କଥା ହେଉଛେ ନା ଫ୍ୟୁଚରରେ କଥା ହେଉଛେ। ଦେଖ ଗୋଟେ example, Sophia comes here regularly. ହେଲା, କମ୍ସ ହେଉଛି ଯେ କ'ଣ? ଗୋଟେ ଭର୍ବ, ଯେଉଁଟାକି ସେ କଣ୍ଟିନ୍ୟୁଅସଲି ଆସୁଛି, ମାନେ ପ୍ରେଜେଣ୍ଟ ଟେନ୍ସରେ ସେ କହୁଛି ଯେ Sophia comes here regularly. Next sentence ଦେଖ, Sophia came here yesterday. ତ ଭର୍ବ ୱାନ୍ରୁ ଏଠି କ'ଣ ହେଇଗଲା? ଭର୍ବ ଟୁ ହେଇଗଲା, ହେଲା। ତ ୟେଷ୍ଟରଡେ ମାନେ କ'ଣ? କାଲି। କାଲି ମାନେ କ'ଣ? ପାଷ୍ଟ ଟେନ୍ସ। ଭର୍ବର କା ଚେଞ୍ଜ ହେଉଛି। Then Sophia will come tomorrow. ତ ଟୁମୋରୋ ହେଉଛି ମାନେ କ'ଣ? Future tense. ତ ଫ୍ୟୁଚର୍ ପାଇଁ କଥା ହେଲେ will com use ହେବ। ତ ସେମିତି କିଛିଟା ଫର୍ମ ଅଛି, ଯେଉଁଟାକି ଫର୍ମ ଅଫ୍ ଭର୍ବ, ଯେଉଁଟାକି ଆମର ମେଇନ୍ ଟପିକ୍। କ୍ଲିଅର୍? ତ ଆର ଡିଫରେଣ୍ଟ ଫର୍ମ ଅଛି। ଦେଖ କ'ଣ କ'ଣ ଫର୍ମ ଅଛି। ଫର୍ମ ଅଫ୍ ଭର୍ବ ଆର ବେସିକାଲି ତିନିଟା ଅଛି ଆମର, ବେସ୍ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ବୋଲି କହିବା। ବେସ୍ ଫର୍ମର ଆଉ ଗୋଟେ ନାଁ ବି ତୁମେ ଜାଣିପାରିବ ଭର୍ବ ୱାନ୍, ପାଷ୍ଟ ଫର୍ମକୁ ଭର୍ବ ଟୁ, ପାଷ୍ଟ ପାର୍ଟିସିପଲ୍କୁ ଭର୍ବ ଥ୍ରୀ ବୋଲିକି ବି କହିବା, ଯେଉଁଟାକି ଆମେ ଟ୍ରିକି ୱାଇଜ୍ ମନେ ରଖିପାରିବା। ଓକେ, ଯଦି ଆମେ ବେସ୍ ଫର୍ମରେ ଇଟ୍ ନେବା, ହେଲା, ଇଟ୍ର ପାଷ୍ଟ ଫର୍ମ କ'ଣ ହେବ? ଏଟ୍ ହେବ। ତାର ପାଷ୍ଟ ପାର୍ଟିସିପଲ୍ କ'ଣ ହେବ? ଇଟେନ୍ ହେବ। କ୍ଲିଅର୍? ତ ଏଇଟା ହେଉଛି ଆମର କ'ଣ? Base form, past form and past participle form. ତ ଆକୁ ଛାଡ଼ିକି ଆଉ ଦୁଇଟା ଫର୍ମ ବି ଅଛି। କ'ଣ ସେ ଦୁଇଟା ଫର୍ମ ଦେଖ, SES form ବୋଲି ଅଛି, ହେଲା, ଯେଉଁଟାକି ଓନ୍ଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହିଁ ୟୁଜ୍ ହେବ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ? ହି, ସି, ଇଟ୍ ନେମ୍କୁ ଆମେ କ'ଣ କହିବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲି କହିବା। କ୍ଲିଅର୍? ତ ଏ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା? ଏସ୍ କିମ୍ବା ES use କରିପାରିବା। He eats mango, ହେଲା। ତ ହି ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ୟୁଜ୍ କରିପାରିବା? ES ଫର୍ମଟାକୁ ୟୁଜ୍ କରିପାରିବା। କ୍ଲିଅର୍? ଦେନ୍ ଆଉ ଗୋଟେ କ'ଣ ଅଛି? Last one, ING form ବୋଲି କହିବା। ING means କ'ଣ? ସବୁ ଭର୍ବରେ ING use ହେବ। ଇଟ୍ରୁ ଇଟିଂ, କିକ୍ରୁ କିକିଂ, ଲୁକ୍ରୁ ଲୁକିଂ, ସିଙ୍ଗରୁ ସିଙ୍ଗିଂ। ଓକେ, ତ ଏଇଟାର ମେନ୍ କ'ଣ? Base form plus ING, ମାନେ verb one plus ING use ହେଲେ ତୁମର ING form ବୋଲି କହିବା। କ୍ଲିଅର୍? ଦେଖ କେତେଟା sentence example. Just pause the video and read clearly and take a screenshot if you want to learn something. Okay friends, for today this much.
Thank you for watching and keep supporting me. Do like, share and subscribe my channel Let's Learn English with Madhu. Thank you all.